ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିକୁ ଏକ ନୂତନ ରୂପ ଦେଇ ବିକାଶର ଶୀର୍ଷରେ ପହଞ୍ଚାଇବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଗୁରୁବାର ଦିନ ଶତାଧିକ ମହିଳା ଓ କୋଦଳା ଜନସାଧାରଣଙ୍କ ଗହଣରେ ସାଂସଦ ଓ ବିଧାୟିକା କୋଦଳା ଅଞ୍ଚଳର ଆରାଧ୍ୟ ଦେବତା ବାବା ଦଣ୍ଡୀଶ୍ୱର ମହାଦେବ ମନ୍ଦିରରେ ପୂଜାର୍ଚ୍ଚନା ସାରି ଏନ୍ଏସି ଅନ୍ତର୍ଗତ ତିନିଗୋଟି ୱାର୍ଡରେ ଚାରିଗୋଟି ଉନ୍ନୟନମୂଳକ କାର୍ଯ୍ୟ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ ତିନିଗୋଟି ଶେଷ ହୋଇଥିବା କାର୍ଯ୍ୟର ଉଦ୍ଘାଟନ କରି ଲୋକାର୍ପଣ କରିଥିଲେ। ଦୀର୍ଘ ବର୍ଷ ହେବ ଆବଶ୍ୟକ ଥିବା ଦଣ୍ଡୀଶ୍ୱର ନିକଟ ଶ୍ମଶାନ ଗୃହ, ଚିତ୍ତ ବିନୋଦନ ପାର୍କ ନିର୍ମାଣ ସକାଶେ ଆସିକା ସାଂସଦ ପ୍ରମିଳା ବିଷୋୟୀ ଓ କବିସୂର୍ଯ୍ୟ ନଗର ବିଧାୟିକା ଲତିକା ପ୍ରଧାନଙ୍କ କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ପୋଖରୀ ଚତୁଃପାର୍ଶ୍ୱରେ ୱାଲ୍ ନିର୍ମାଣ କରିବାକୁ ନିର୍ବାହୀ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ଏଥିସହିତ ନୂତନ ଅଫିସ ଗୃହ ଓ ସେପ୍ଟେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ ନୂତନ ଆହାର କେନ୍ଦ୍ର, ମାଛ ବଜାର ଓ ଶିଶୁ ଉଦ୍ୟାନକୁ ଶୁଭ ଉଦ୍ଘାଟନ କରି ଲୋକାର୍ପଣ କରିଛନ୍ତି। ଉଭୟ ସାଂସଦ ଓ ବିଧାୟିକା ଶିଶୁ ଉଦ୍ୟାନକୁ ଉଦ୍ଘାଟନ କରିବା ପରେ କିଛି ସମୟ ଶିଶୁମାନଙ୍କୁ ଦୋଳିରେ ବସାଇ ଝୁଲାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀ, ସହାୟକ ଯନ୍ତ୍ରୀ ସୁଧାକର ଦାସ, ସ୍ୱଚ୍ଛତା ବିଶେଷଜ୍ଞ ଚନ୍ଦ୍ର ମାରାଣ୍ଡି, ମୁକ୍ତା କନିଷ୍ଠ ଯନ୍ତ୍ରୀ ଦୁର୍ଗା ପ୍ରସାଦ ସାହୁ, ସଂଯୋଜକ ମାନସ କୁମାର ଦାସ ସମେତ ସମସ୍ତ କର୍ମକର୍ତ୍ତା ଓ କୋଦଳା ଏନ୍ଏସିର ବିଜେଡି କର୍ମକର୍ତ୍ତା ଉପସ୍ଥିତ ଥିଲେ। ଗଞ୍ଜାମ କବିସୂର୍ଯ୍ୟନଗରରୁ ଘନଶ୍ୟାମ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।